Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ୟୁଟ୍ୟୁବ୍ର most important latest monetization update ବିଷୟରେ, ଯେଉଁଟା ଆପଣମାନେ ଜାଣିବା ନିହାତି ଜରୁରୀ। ତ ବର୍ତ୍ତମାନ ଆଜି ହିଁ ଲାଗୁ ହୋଇଛି ଏ ନ୍ୟୁ ଅପଡେଟ୍ଟି। ଓକେ, ତ ଏଇ ନ୍ୟୁ ଅପଡେଟ୍ଟି କ'ଣ, ତ ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବରେ ବହୁତ ସାରା କ୍ରିଏଟର୍ସ କ୍ରିଏଟ୍ ହେଇସାରିଲେଣି ଆଉ ଚାରିଆଡ଼େ ଦେଖ ଖାଲି ୟୁଟ୍ୟୁବର। ଓକେ, ତ ସେଇଥିପାଇଁ ୟୁଟ୍ୟୁବରେ ମଧ୍ୟ ନୂଆ ନୂଆ କିଛି ଲାଟେଷ୍ଟ ଅପଡେଟ୍ ବି ଆସୁଛି। ଏମିତି କିଛି ଫିଚର୍ ଆସୁଛି, ଯେଉଁ ଫିଚର୍କୁ ଦେଖିକି ମଧ୍ୟ କେତେ ଜଣ ଷ୍ଟପ୍ ହେଇଯାଉଛନ୍ତି ଆଉ ଜମା ଭିଡ଼ିଓ ବି ମେକିଂ କରୁନାହାନ୍ତି, ୟୁଟ୍ୟୁବକୁ ଆସିବା ପାଇଁ ବି ଡରୁଛନ୍ତି। ୟୁଟ୍ୟୁବ୍ ବି ତାର ନୂଆ ନୂଆ କିଛି ରୁଲ୍ ରେଗୁଲେସନ୍ ବି ଷ୍ଟାର୍ଟ କରିଦେଉଛି। କାହିଁକି ନା ଯେହେତୁ ବହୁତ ମାତ୍ରାରେ କମ୍ପିଟିସନ୍ ଚାଲିଛି, ସେଇଥିପାଇଁ ୟୁଟ୍ୟୁବ୍ ବି ନିଜକୁ ନିଜେ ଇମ୍ପ୍ରୁଭ୍ କରିଛି। ଏବେ ଦେଖ, ରିସେଣ୍ଟଲି ସର୍ଟସ୍, ତାପରେ ସର୍ଟସ୍ ମନିଟାଇଜେସନ୍ ପଲିସି, ଏବେ ବି ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ପଲିସି ଆସିଛି, ଯେଉଁଟାକି ମନିଟାଇଜେସନ୍ ଅପଡେଟ୍କୁ ନେଇକି। ତ ବର୍ତ୍ତମାନ ଆଜି ଯେଉଁ ୟୁଟ୍ୟୁବ୍ର ନୂଆ ଲାଟେଷ୍ଟ ଅପଡେଟ୍ ଆସିଛି, ଯେଉଁଟାକି ମନିଟାଇଜେସନ୍ ଅପଡେଟ୍, ତ ଏଇ ଯେଉଁ ମନିଟାଇଜେସନ୍ ଅପଡେଟ୍ କେଉଁ କେଉଁ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ, କେଉଁ ଚ୍ୟାନେଲ୍କୁ ଅଧିକ ଇମ୍ପୋର୍ଟାନ୍ସ ପଡ଼ିବ, ଅର୍ଥାତ୍ କେଉଁ ଚ୍ୟାନେଲ୍ ଉପରେ ବେଶୀ ଇଫେକ୍ଟ ପଡ଼ିବ, ଯାହାଫଳରେ ସେଇ ଚ୍ୟାନେଲ୍ ଡିମନିଟାଇଜ୍ ବି ହେଇଯାଇପାରେ, ତ ସେଥିପାଇଁ ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆପଣ ଏ ବିଷୟରେ ଡିଟେଲ୍ସ ନ ଜାଣିବେ, ତାହେଲେ ଆଗକୁ ମଧ୍ୟ ଆପଣମାନେ ଇମ୍ପ୍ରୁଭ୍ କରିପାରିବେନି। ତ ସେଇଥିପାଇଁ ଆପଣଙ୍କୁ ଆଜି ମୁଁ କହିବି ୟୁଟ୍ୟୁବ୍ର most important monetization latest update ବିଷୟରେ। ତ ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣମାନେ ଥମ୍ବନେଲ୍କି ଦେଖିକି ହିଁ ଭିଡ଼ିଓ କ୍ଲିକ୍ କରିଛନ୍ତି। ଆଉ ହଁ, ଥମ୍ବନେଲ୍ ଦେଖିକି ଯଦି କ୍ଲିକ୍ କରିଛନ୍ତି ନା, ତାହେଲେ ଆପଣମାନେ ଭାବନ୍ତୁନି ଯେ ଏଇଟା ଗୋଟେ ଫେକ୍ ଭିଡ଼ିଓ, ଏଇଟା ଆକ୍ଚୁଆଲି ରିଅଲ୍ ଭିଡ଼ିଓ। ଆଉ ମୁଁ କାହିଁକି ଥମ୍ବନେଲ୍ ଦେଇଛି ଆଉ ଏ ଭିଡ଼ିଓ ସହିତ ସେ ଥମ୍ବନେଲ୍ର କ'ଣ ସବୁ ସମ୍ପର୍କ ଅଛି, ତ ତାକୁ ନେଇକି ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ଆଉ ଡେରି କରିବାନି, बढ़ते हैं ଭିଡ଼ିଓ की तरफ, let's start. First ଏଇ ଅପଡେଟ୍ ବିଷୟରେ ମୁଁ କହିଦେଉଛି। ଓକେ, ଅପଡେଟ୍ଟା ହେଉଛି ଆଡ଼ଭର୍ଟାଇଜର ଫ୍ରେଣ୍ଡଲି କଣ୍ଟେଣ୍ଟ ଗାଇଡ଼ଲାଇନ୍ସ। ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍ ପଲିସି ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ ରୁଲ୍ସ ଅଛି। ଯଦି ଆପଣମାନେ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଭାଇଲେନ୍ସ କରନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଯିବ। ଆଉ ୱାନ୍ସ ଯଦି ଆପଣଙ୍କ ଚ୍ୟାନେଲରେ ଗୋଟେ ଷ୍ଟ୍ରାଇକ୍ ପଡ଼ିଲା, 7 ଦିନ ପର୍ଯ୍ୟନ୍ତ ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେନି, କିଛି ବି କରିପାରିବେନି। ଠିକ୍ ଅଛି, ଦୁଇଟା ଯଦି ଷ୍ଟ୍ରାଇକ୍ ପଡ଼ିଲା, ତାହେଲେ ଆପଣ 14 ଦିନ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲରେ କିଛି ବି କରିପାରିବେନି, ଲାଇଭ୍ ଆସିପାରିବେନି, ଭିଡ଼ିଓ ଅପଲୋଡ଼ କରିପାରିବେନି, କିଛି ବି କରିପାରିବେନି। ଆଉ ଯଦି ତିନିଟା ଷ୍ଟ୍ରାଇକ୍ ପଳେଇ ଆସିଲା, ତାହେଲେ ଆପଣଙ୍କ ଚ୍ୟାନେଲ୍ ପୁରା ଟର୍ମିନେଟ୍, ଡିଲିଟ୍ ହେଇଯିବ ଆଉ କେଉଁଠି ବି ୟୁଟ୍ୟୁବ୍ ଜଗତରେ ଖୋଜିଲେ ବି ମିଳିବନି। ତ ସେଇଥିପାଇଁ ଆମକୁ ୟୁଟ୍ୟୁବ୍ର ନିୟମକୁ ମାନିବା ବାଧ୍ୟ। ଯଦି ଆମେ ସେ ନିୟମକୁ ନ ମାନିବା, ତାହେଲେ ଆମକୁ ବହୁତ ସାରା ଦଣ୍ଡ ଭୋଗିବା ପାଇଁ ପଡ଼ିବ। କାହିଁକି ଆମେ ସେ ଦଣ୍ଡ ଭୋଗିବା? କାହିଁକି ନିୟମକୁ ପାଳନ ନ କରିବା? କ'ଣ କହୁଛ? ଯଦି ୟୁଟ୍ୟୁବ୍ କୋଟି କୋଟି ଟଙ୍କା ଲୋକଙ୍କୁ ଦେଉଛି, ତ ସିଏ ବି ଟିକେ ଷ୍ଟ୍ରିକ୍ଟ କରିବ ନା। ସେ ଷ୍ଟ୍ରିକ୍ଟ କଲେ କରୁ, ଆମେ ଟିକେ ପାଳନ କରିଦେବା ରୁଲ୍ଟା, କ'ଣ ଅସୁବିଧା ହେଇଯାଉଛି? ତ ଦେଖନ୍ତୁ, ମୁଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରୁଲ୍ସ ଫାର୍ଷ୍ଟ କହିଦେଉଛି। ଓକେ, ଏଇ ଯେଉଁ ରୁଲ୍ସ ଏବେ ମୁଁ କହିବି, ଧ୍ୟାନର ସହିତ ଦେଖିବେ, ଜମା ଭିଡ଼ିଓ ସ୍କିପ୍ କରିବେନି। ଠିକ୍ ଅଛି, ତ ଫାର୍ଷ୍ଟ ହେଉଛି ଇନ୍ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ୍, ଅର୍ଥାତ୍ ଅଭଦ୍ର ଭାଷା, ଯେଉଁ ମାନେ ଜମା ବି ଭଦ୍ର ଭାଷା ନୁହଁ, ପୁରା ଅଭଦ୍ର, ଖାଣ୍ଟି ଅଭଦ୍ର। ଏବେ ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ଆପଣ ଭିଡ଼ିଓ କି ଅପଲୋଡ଼ କରୁନାହାନ୍ତି, ୟୁଟ୍ୟୁବରେ ତ ବହୁତ ଜଣ ଅପଲୋଡ଼ କରୁଛନ୍ତି, ତାଙ୍କର ତ କାହିଁ କିଛି ହେଉନି। ଏକ୍ଜାମ୍ପଲ୍, ଏଇ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଏ, ଏଇ ଯେଉଁ ଓଡ଼ିଆ ଭାଇନା, ଆଉ ଗୋଟେ ଯେଉଁ କ'ଣ ସେଇଟା କ'ଣ କି ମୁଣ୍ଡା ଗୋଟେ ଭୁବନେଶ୍ୱରିଆ ମୁଣ୍ଡା ନା କ'ଣ, ଏମିତି ଯେଉଁ ଏମାନେ ଯେଉଁ ସବୁ ରୋଷ୍ଟ କରନ୍ତି, ତ ସେମାନଙ୍କର ପ୍ରାୟତଃ ଭିଡ଼ିଓରେ ଖାଲି ଗାଳି ହିଁ ଆସେ, ଅଭଦ୍ର ଭାଷା ତ ଆସେ। ତ ଏବେ ଆପଣମାନେ ଭାବୁଥିବେ ଯେ ସେମାନଙ୍କୁ କାହିଁକି ଷ୍ଟ୍ରାଇକ୍ ପଡ଼ୁନି? କାହିଁକି କହୁଛି କାହିଁକି ଷ୍ଟ୍ରାଇକ୍ ପଡ଼େନି ନା, ଦେଖିଥିବ ସେମାନେ ସେମାନଙ୍କ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେଉଛି, ଇଣ୍ଟ୍ରୋରେ ଗୋଟେ କିଛି ଲେଖା ହେଇକି ଆସୁଥିବ ଇଂଲିଶରେ, କପିରାଇଟ୍ ଡିସକ୍ଲାଇମର ତାକୁ କୁହନ୍ତି। ସେଇଟା ଗୋଟେ ଲେଖା ହେଇକି ଆସେ, ସେଇଟା ଫେର୍ ୟୁଜ୍ ପଲିସିରେ ଯାଉଛି। ୟୁଟ୍ୟୁବ୍ର ଗୋଟେ ରୁଲ୍ସ ଅଛି, ଯଦି ସେ ରୁଲ୍କୁ ତୁମେ ପାଳନ କରୁଛ, ତାହେଲେ ଯଦି ସେ ଲେଖାକୁ ଯଦି ତୁମେ ଭିଡ଼ିଓରେ ଦେଇଥିବ ଫ୍ରଣ୍ଟରେ, କିମ୍ବା ଯଦି ସେ ଲେଖାକୁ ତୁମେ ଯଦି ତୁମର ଡିସ୍କ୍ରିପ୍ସନ୍ରେ ଯଦି ଦେଇଥିବ ତଳେ, ତାହେଲେ ତୁମକୁ ୟୁଟ୍ୟୁବ୍ରୁ ଷ୍ଟ୍ରାଇକ୍ ପଡ଼ିବା ଟିକେ କଷ୍ଟ ହେଇଯିବ। ୟୁଟ୍ୟୁବ୍ ଭାବିବ ଯେ ହଁ, ଏଇଟା ଭଲ ଭିଡ଼ିଓ। ଆଉ ତୁମେ ସବୁକିଛି ଦେଇଥିବ, ଭିଡ଼ିଓରେ ଦେଇଥିବ, ଆମର ଡିସ୍କ୍ରିପ୍ସନ୍ରେ ବି ଦେଇଥିବ, କିନ୍ତୁ ଭିଡ଼ିଓରେ ମନ ଇଚ୍ଛା ଖାଲି ଗାଳି କରୁଥିବ। ତ ସେଭଳି ସିଚୁଏସନ୍ରେ ୟୁଟ୍ୟୁବ୍ ଜମା ବି ଜାଣିପାରୁନଥିଲା। କିନ୍ତୁ ଏବେ ୟୁଟ୍ୟୁବ୍ ପୁରା ଷ୍ଟ୍ରିକ୍ଟ ହେଇଗଲା। ଏବେ ଯଦି ଭିଡ଼ିଓରେ ଟିକେ ବି ଅଭଦ୍ର ଭାଷା ଆସେ କିମ୍ବା ଗାଳିଗୁଲଜ ଆସେ, ତାହେଲେ ୟୁଟ୍ୟୁବ୍ ଡାଇରେକ୍ଟ ସେ ଭିଡ଼ିଓକୁ ଡିମନିଟାଇଜ୍ କରିଦେବ, ଅର୍ଥାତ୍ ସେ ଭିଡ଼ିଓରେ ୟେଲୋ ଡଲାର ପଳେଇ ଆସିବ। ୟେଲୋ ଡଲାର ମାନେ ଦେଖନ୍ତୁ ଏଇଭଳିଆ। ଆଉ ଯଦି ଓରିଜିନାଲ୍ କଣ୍ଟେଣ୍ଟ, ଭ୍ୟାଲୁଏବଲ୍ କଣ୍ଟେଣ୍ଟ ହେଇଥିବ, ତାହେଲେ ଏଇଭଳିଆ ଗ୍ରୀନ୍ ଡଲାର ଆସିବ। ତ ଏଇ ଯେଉଁ ୟେଲୋ ଡଲାର ଆସିଲେ କ'ଣ ପ୍ରୋବ୍ଲେମ୍ କହୁଛି ଦେଖନ୍ତୁ। ତ ୟେଲୋ ଡଲାରଟା ୟୁଟ୍ୟୁବ୍ର ଆଡ଼ଭର୍ଟାଇଜର ଫ୍ରେଣ୍ଡଲି କଣ୍ଟେଣ୍ଟରେ ଜମା ବି ଯାଉନି, ଯେଉଁଥିପାଇଁ ଆମକୁ ୟେଲୋ ଡଲାର ଆସେ। ୟେଲୋ ଡଲାର ଅର୍ଥାତ୍ ଲୋ ଅର୍ଣ୍ଣିଂ, ମାନେ ଜମା ବି ପଇସା ଇନକମ୍ ହେବନି। 5 ଲକ୍ଷ ଭ୍ୟୁ ଯାଉ କି 1 ମିଲିୟନ୍ ଭ୍ୟୁ ଯାଉ, ସେ ଭିଡ଼ିଓରେ ଟଙ୍କାଟେ କି 2 ଟଙ୍କା ବି ଭଲରେ ମିଳିବନି, ସେଇଭଳିଆ। ଠିକ୍ ଅଛି, ତ ଏବେ ଆପଣ ଭାବୁଥିବେ ଏଇ ଯେଉଁ ୟେଲୋ ଡଲାର ଆମ ଭିଡ଼ିଓରେ କାହିଁକି ଆସେ, କ'ଣ ପାଇଁ ଆସେ? ତ ବାସ୍ ସେଇଆ ହିଁ ତ ମୁଁ ଏବେ କହୁଛି ନା, ୱେଟ୍। ତ ଇନ୍ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ୍ ଅର୍ଥାତ୍ ଅଭଦ୍ର ଭାଷା। ତ ଆଗରୁ କ'ଣ ହେଉଥିଲା ନା, ଅଭଦ୍ର ଭାଷା ଯେଉଁମାନେ ବି କହୁଥିଲେ କି ରୋଷ୍ଟ ବି ଯେଉଁମାନେ କରୁଥିଲେ, ସେମାନଙ୍କୁ ୟୁଟ୍ୟୁବ୍ ମାନେ ଜାଣିପାରୁନଥିଲା, ରେୟାର ଜାଣୁଥିଲା। କିନ୍ତୁ ଏବେ ୟୁଟ୍ୟୁବ୍ ପୁରା ଫୋକସ୍ କରିବ ସେଇମାନଙ୍କ ଉପରକୁ ଯେଉଁମାନେ ରୋଷ୍ଟ ଚ୍ୟାନେଲ୍ କରନ୍ତି, ଗାଳି କରନ୍ତି ଅଭଦ୍ର ଭାଷାରେ। ଆଗରୁ କ'ଣ ହେଉଥିଲା ନା, ଯଦି ଆମେ ଗୋଟେ ଭିଡ଼ିଓକୁ ରିପୋର୍ଟ ମାରିବା ପାଇଁ ଚାହିଁବା, ଧରିନିଅ ଜଣେ ଖାଲି ଅଭଦ୍ର ଭାଷାରେ ଗାଳି କରୁଛି, ଆମକୁ ଜମା ବି ଭଲ ଲାଗୁନି, ସେ ଭିଡ଼ିଓର ଟାଇଟେଲରେ ପୁରା ଅଭଦ୍ର ଭାଷା ଲେଖା ହେଇଥିବ, ଥମ୍ବନେଲରେ ବି ସେଇଭଳିଆ ଅଭଦ୍ର ଭାଷା ଲେଖା ହେଇଥିବ। ତ ଗୋଟେ ଛୋଟ ପିଲା ମନେକର ଯଦି ସେ ଅନଲାଇନରେ ପାଠ ପଢ଼ୁଥିବ, ସେ କ'ଣ ପାଠ ପଢ଼ିଲା ବେଳେ ତା ପାଖକୁ ଥମ୍ବନେଲଟା ଆସି ଶୋ କରିଦେବ, ପୁରା ଅଭଦ୍ର ଭାଷାରେ ଓଡ଼ିଆରେ ଲେଖା ହେଇଥିବ। ସେ ଦେଖୁ ଦେଖୁ ଭିଡ଼ିଓଟା କ୍ଲିକ୍ କରିବ। ଛୋଟ ପିଲା ନା, ମାଇଣ୍ଡ ତାର କ'ଣ, ସେ କହିବ ହଁ କ'ଣ ଅଭଦ୍ର ଭାଷା ଥିବ, ଭିଡ଼ିଓଟା କ୍ଲିକ୍ କରିଦେବ। ତ କ'ଣ ପିଲାମାନଙ୍କ ଉପରେ କ'ଣ ନେଗେଟିଭ୍ ଇଫେକ୍ଟ ପଡ଼ୁଛି। ତ ସେଇଥିପାଇଁ ଆମର ଓଡ଼ିଶାର ଏମିତି କେତେଟା ୟୁଟ୍ୟୁବରକୁ ମୋତେ ବହୁତ ଘୃଣା ଲାଗେ, ଯେଉଁମାନେ କି ଫେସ୍ ନିଜର ଦିଅନ୍ତିନି, ବହୁତ ସାରା ମାନେ ଫେକ୍ ଭିଡ଼ିଓ ବନାନ୍ତି, ପୁରା ଏମିତି ଏମିତି ଥମ୍ବନେଲ୍ ଲେଖିଥିବେ, ଥମ୍ବନେଲ୍ରେ ପୁରା ଅଭଦ୍ର ୱାର୍ଡ଼ ଲେଖିଥିବେ ପୁରା ବଡ଼ ବଡ଼ ଅକ୍ଷରରେ, ଆଉ ଏମିତି କିଛି ଝିଅମାନଙ୍କର ଫଟୋ ବି ଦେଇଦେଇଥିବେ, ଯେଉଁଟାକି ଯିଏ ବି କ୍ଲିକ୍ କଲେ ଭିଡ଼ିଓରେ ସେଇଭଳିଆ କିଛି ନଥିବ, କିନ୍ତୁ ସେମାନେ ଭିଡ଼ିଓରେ ମାନେ ଫୋନ୍ କଲ୍ ରେକର୍ଡ଼ିଂ କିମ୍ବା ମାନେ ଏମିତି କିଛି ମାନେ ଜିକେ କୋଶ୍ଚିନ୍ ବୋଲି ମାନେ ଛାଡ଼ି ଦେଉଥିବେ, ଲେଖିଥିବେ ଓଡ଼ିଆ ଜିକେ କୋଶ୍ଚିନ୍, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓରେ ପୁରା ଅଭଦ୍ର ଲାଙ୍ଗୁଏଜ୍ ଥିବ, ଭିଡ଼ିଓ ଟାଇଟଲରେ ଥମ୍ବନେଲ୍ରେ ଖାଲି ଅଭଦ୍ର ଭାଷା ହିଁ ଥିବ। ତ ଏମାନେ କ'ଣ ପାଇଁ ବଞ୍ଚି ଯାଉଛନ୍ତି, ତାର ମେନ୍ ରିଜନ୍ ହେଉଛି, ନୋଟ୍ କର ପଏଣ୍ଟକୁ, ତାର ମେନ୍ ରିଜନ୍ ହେଉଛି ୟୁଟ୍ୟୁବ୍ ନା ଆମର ଓଡ଼ିଆ ଲାଙ୍ଗୁଏଜକୁ ଜମା ବୁଝିପାରିବନି, because YouTube ହେଉଛି ଇଂଲିଶ, ଆମେରିକାର। ସିଏ ଆମ ଓଡ଼ିଆରେ କିଏ କ'ଣ ଗାଳି କଲା ସିଏ କେମିତି ଜାଣିବ? ଆମ ରିଏକ୍ସନଟା ଅବଶ୍ୟ ସେ ଜାଣିବ, ବଟ୍ ସେ ଆମେ କ'ଣ ଲାଙ୍ଗୁଏଜ୍ କହୁଛେ, ସେଇଟା ଭାଷା କି ଅଭାଷା, ସିଏ କେମିତି ଜାଣିବ? ସେ ଜାଣିପାରିବ ନା। ତ ସେଇଥିପାଇଁ ଆମର ଓଡ଼ିଆ ୟୁଟ୍ୟୁବର ମାନେ ପ୍ରାୟ ଫିଟି ଯାଉଛନ୍ତି, ଜମା ବି ଜଣାପଡ଼ୁନି ସେମାନଙ୍କ ଲାଙ୍ଗୁଏଜ୍ ବ୍ୟାଡ୍ ଲାଙ୍ଗୁଏଜ୍ ୟା ଗୁଡ୍ ଲାଙ୍ଗୁଏଜ୍। କିନ୍ତୁ ସେଇ ପରିସ୍ଥିତିରେ ପବ୍ଲିକ ମାନେ କ'ଣ କରନ୍ତି ନା, ତାକୁ ରିପୋର୍ଟ ମାରନ୍ତି। ତାକୁ ଯଦି ରିପୋର୍ଟ ମାରନ୍ତି, ଗୋଟେ ଭିଡ଼ିଓକୁ ଯଦି 100 ଜଣ କି 200 ଜଣ ଏମିତି ଯଦି ବାର ବାର ରିପୋର୍ଟ ମାରନ୍ତି, ଭାଓଲେନ୍ସ କଣ୍ଟେଣ୍ଟ କହିକି କିମ୍ବା ଇନ୍ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ୍ କହିକି ଯଦି ରିପୋର୍ଟ ମାରନ୍ତି, ତାହେଲେ ସେ ଭିଡ଼ିଓ ୟୁଟ୍ୟୁବ୍ ଟର୍ମିନେଟ୍ କରିଦେବ, ୟୁଟ୍ୟୁବ୍ ତରଫରୁ ରିମୁଭ୍ ହେଇଯିବ ଯଦି ବହୁ ଜଣ ରିପୋର୍ଟ ମାରିବେ। କିନ୍ତୁ ଏବେ କ'ଣ ହେବ ନା, ୟୁଟ୍ୟୁବ୍ ଡାଇରେକ୍ଟ ସେ ଚ୍ୟାନେଲ୍ ଉପରେ ଇଫେକ୍ଟ ପକାଇବ, ୟୁଟ୍ୟୁବ୍ ଡାଇରେକ୍ଟ ସେ କଣ୍ଟେଣ୍ଟକୁ ଦେଖିବ। ଯଦି ଭିଡ଼ିଓର ଫାଷ୍ଟରୁ 7 ମିନିଟ୍ ମଧ୍ୟରେ ଯଦି କୌଣସି ଅଭଦ୍ର ଭାଷା ଭିଡ଼ିଓ କିମ୍ବା କୌଣସି ଅଭଦ୍ର ରିଲେଟେଡ୍ ଫଟୋସ୍, ଭିଡ଼ିଓସ୍ କିମ୍ବା କିଛି ଲାଙ୍ଗୁଏଜ୍, ବ୍ୟାଡ୍ ଲାଙ୍ଗୁଏଜ୍ କିମ୍ବା ସ୍ମୋକିଂ ଇନ୍ ଏଇଗୁଡ଼ା ଯଦି କିଛି ଥିବ, କିମ୍ବା ଗନ୍ ରିଲେଟେଡ୍ କିମ୍ବା ବମ୍ ପକାଇବା କିମ୍ବା କାହାକୁ ମାରିବା, ହତ୍ୟା କରିବା, ରିଏଲ୍ ଲାଇଫ୍ ଡେଡ୍ ବଡି, ଏଇଭଳିଆ ଯଦି କିଛି ସିନ୍ ଥିବ ଫାଷ୍ଟ 7 ମିନିଟ୍ ଭିତରେ, ତାହେଲେ ସେ ଭିଡ଼ିଓଟା ଯେଉଁ କମ୍ପ୍ଲିଟ୍ ଭିଡ଼ିଓଟା ମନେକର 20 ମିନିଟ୍ କି 10 ମିନିଟ୍ ହେଇଥିବ, ସେ ଭିଡ଼ିଓଟା ଟୋଟାଲ୍ ମନିଟାଇଜେସନ୍ ଡିଜେବଲ୍ ହେଇଯିବ, ୟେଲୋ ସିମ୍ବଲ୍ ପଳେଇ ଆସିବ। ଠିକ୍ ଅଛି। ଯଦି 7 ମିନିଟ୍ରୁ ଉର୍ଦ୍ଧ୍ୱ ମାନେ 8 ମିନିଟ୍ ପରେ ଯଦି କିଛି ବି କେଉଁଠି ଗୋଟେ ମାନେ କିଛି କିଛି ଯଦି ୱାର୍ଡ଼ ପଳେଇ ଆସିଲା, ଓକେ, ଗୋଟେ ଗୋଟେ ଅଭଦ୍ର ୱାର୍ଡ଼ ଆଇଲେ ଚଳିବ, ଯଦି ମାନେ କଣ୍ଟିନ୍ୟୁ ଭିଡ଼ିଓରେ ଖାଲି ଅଭଦ୍ର ୱାର୍ଡ଼ ଖାଲି ଆସିବ, ତାହେଲେ ସେ ଭିଡ଼ିଓ ୟେଲୋ ସିମ୍ବଲ୍ ପଳେଇ ଆସିବ, ସେ ଭିଡ଼ିଓରେ ଟଙ୍କାଟେ ବି ମିଳିବନି। ଭ୍ୟୁ ଯିବ ସତ, ଟଙ୍କାଟେ ବି ମିଳିବନି। ଠିକ୍ ଅଛି। ତ ଏବେ ମୁଁ କହୁଛି କେଉଁ କେଉଁ କଣ୍ଟେଣ୍ଟରେ ପଇସା ମିଳିବନି ଆଉ କେଉଁ କେଉଁ କଣ୍ଟେଣ୍ଟ ଆମେ ଯଦି ବନେଇବା ଆମ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଯିବ। କେଉଁ ଷ୍ଟ୍ରାଇକ୍ ନା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ଯେଉଁଟାକି ୟୁଟ୍ୟୁବ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଇକ୍, ଯେଉଁଟାକୁ ସମସ୍ତଙ୍କର ଫାଟେ ୟୁଟ୍ୟୁବରମାନଙ୍କର। ଓକେ, ତ କ'ଣ କ'ଣ କହିଦେଉଛି। ଫାଷ୍ଟ ଇନ୍ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ୍ ବୁଝିଗଲ, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସେଇ ରିଲେଟେଡ୍, ଅର୍ଥାତ୍ ଟାଇଟଲ୍ ହଉ, ଥମ୍ବନେଲ୍ ହଉ କିମ୍ବା ଡିସ୍କ୍ରିପ୍ସନ୍ରେ ଯଦି କୌଣସି ବ୍ୟାଡ୍ ଲାଙ୍ଗୁଏଜ୍ ରହିଛି କିମ୍ବା ଟ୍ୟାଗ୍ରେ ବି ଯଦି ରହିଛି, ତାହେଲେ ସେ ଭିଡ଼ିଓକୁ ୟୁଟ୍ୟୁବ୍ ଡାଇରେକ୍ଟ ଫୋକସ୍ କରିବ ଆଉ ସେ ଭିଡ଼ିଓର ଡାଇରେକ୍ଟ ମନିଟାଇଜେସନ୍ ଡିଜେବଲ୍ କରିଦେବ, ୟେଲୋ ସିମ୍ବଲ୍ କରିଦେବ। ଓକେ, ଦରକାର ପଡ଼ିଲେ ଷ୍ଟ୍ରାଇକ୍ ବି ଦେଇପାରେ କମ୍ୟୁନିଟି ଭାଓଲେନ୍ସ କହିକି। ଠିକ୍ ଅଛି, ମାନେ ସରି, ଇନ୍ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ୍ କହିକି ଷ୍ଟ୍ରାଇକ୍ ବି ଦେଇପାରେ। ସେକେଣ୍ଡ ପଏଣ୍ଟ ହେଉଛି ଭିଡ଼ିଓର 7 ମିନିଟ୍ ଯେଉଁ ମୁଁ କହିଲି, 7 ମିନିଟ୍ ଭିତରେ କିଛି ଅଭଦ୍ର ଭାଷା କିମ୍ବା କୌଣସି ସେଇଭଳିଆ କିଛି ଫଟୋଜ୍, ଭିଡ଼ିଓଜ୍ କିମ୍ବା adult content, sexual content, sex related photo, video ଏଗୁଡ଼ା ଜମା ବି ନଥିବା ଦରକାର। ଯଦି ଥିବ ତାହେଲେ ଚ୍ୟାନେଲ୍ ତ ଡିମନିଟାଇଜ୍ ହେବ ହେବ, ଭିଡ଼ିଓ ବି ଡିମନିଟାଇଜ୍ ହେଇଯିବ, ୱିଥ୍ ସେ ଭିଡ଼ିଓ ବି ଷ୍ଟ୍ରାଇକ୍ ପଡ଼ିଯାଇପାରେ। ଠିକ୍ ଅଛି। ତ ତାପରେ ନମ୍ବର 3 ହେଲା ଭାଓଲେନ୍ସ କଣ୍ଟେଣ୍ଟ। ଭାଓଲେନ୍ସ କଣ୍ଟେଣ୍ଟ ଭିତରେ କ'ଣ? ଡ୍ରଗ୍ସ, ଯେଉଁ ନିଶା, ଯେଉଁ ଗୁଣ୍ଡ ଗୁଣ୍ଡ ଧଳା ଧଳା ସବୁ ଏମିତି ଶୁଙ୍ଘନ୍ତି, ସେଇ ନିଶା, ସେ ନିଶା ରିଲେଟେଡ୍ ଯଦି ଭିଡ଼ିଓ କିଏ କରିକି ଯଦି ଛାଡ଼ିଲା, ୟୁଟ୍ୟୁବରେ ଅପଲୋଡ଼ କଲା କିମ୍ବା ଡ୍ରଗ୍ସ ବିଷୟରେ କିଛି ଯଦି ଦେଖେଇଲା, ଭିଡ଼ିଓରେ ବି ଦେଖେଇଲା କିମ୍ବା କହିଲା, ଓକେ, ତ ସେ ଭିଡ଼ିଓରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ଦେନ୍ ହେଉଛି blood related, bomb blast. Okay, blood ମାନେ ଏମିତି କିଛି ଭିଡ଼ିଓ ତୁମେ ଅପଲୋଡ଼ କରିଥିବ ଯେଉଁ ଭିଡ଼ିଓରେ ବ୍ଲଡ଼ ଦେଖାଯାଉଥିବ, ରକ୍ତାକ୍ତ ଦେଖାଯାଉଥିବ, କା ଡେଡ୍ ବଡି ଦେଖାଉଥିବ, କିଏ ମରୁଥିବ, କାହାକୁ ଚାକୁ ଭୁସାଉଥିବ, ଏଇଭଳିଆ କିଛି ସିନ୍। ତା ସହିତ ବମ୍ ବ୍ଲାଷ୍ଟ, କେଉଁଠି ବମ୍ ଫୁଟୁଥିବ, ପୁରା ଡାଇରେକ୍ଟ ବ୍ଲାଷ୍ଟ ହେବାର ସିନ୍ ଦେଖାଉଥିବ, ପୁରା ବମ୍ ଫୁଟୁଥିବ, ନିଆଁ ପୁରା ମାନେ ଛାଟି ହେଇକି ଅନ୍ୟମାନଙ୍କ ଉପରେ ପଡ଼ୁଥିବ, ଲୋକେ ମରୁଥିବେ, ଏଇଭଳିଆ ସିନ୍ ଯଦି ଭିଡ଼ିଓରେ ଦେଖେଇବ ତାହେଲେ ଭିଡ଼ିଓ ପ୍ରୋବ୍ଲେମ୍ ହେଇଯିବ, ୟେଲୋ ସିମ୍ବଲ୍ ପଳେଇ ଆସିବ, ଚ୍ୟାନେଲ୍ ବି ଡିଜେବଲ୍ ହେଇଯାଇପାରେ। ଓକେ, ଷ୍ଟ୍ରାଇକ୍ ବି ଆସିଯାଇପାରେ। ଦେନ୍ ରିଅଲ୍ ଡେଡ୍ ବଡି, ଯଦି କେଉଁଠି ଗୋଟେ କିଏ ମରୁଛି, ଯଦି ତାର ରିଅଲ୍ ଫଟୋ କିମ୍ବା ଭିଡ଼ିଓ ଯଦି ପୁରା ଲାଇଭ୍ ସୁଟ୍ କଲ କିମ୍ବା ଭିଡ଼ିଓ ଅପଲୋଡ଼ କଲ ସେଇ ରିଲେଟେଡ୍ ଭିଡ଼ିଓ, ତାହେଲେ ବି ପ୍ରୋବ୍ଲେମ୍ ହେଇଯାଇପାରେ। ଦେନ୍ ହେଉଛି ହେଇଯାଇପାରେ କ'ଣ ହେବ, ତାପରେ ହେଉଛି ଫଟୋସ୍। ଯଦି କିଛି ଫଟୋକୁ ବି ନେଇକି ଯଦି ଭିଡ଼ିଓ ବନେଇ ଦେଇଛ, ଗୁଗଲରୁ ଡାଉନଲୋଡ଼ କରିଦେଇଛ, ଯଦି କିଛି ଫଟୋକୁ ନେଇକି ଭିଡ଼ିଓ ବନେଇ ଦେଇଛ, ତାହେଲେ ସେ ଫଟୋରେ ମଧ୍ୟ ଏଇଭଳିଆ ଷ୍ଟ୍ରାଇକ୍ ଆସିଯାଇପାରେ ଆଉ ପଇସା ବି ଟଙ୍କାଟେ ବି ମିଳିବନି। ଠିକ୍ ଅଛି। ତ ତାପରେ ଆସିଲା number 4, harmful and dangerous act। Harmful ଭିତରେ କ'ଣ କ'ଣ ଯାଉଛି ନା କିଡ୍ସ, ମାନେ ଛୋଟ ପିଲାମାନଙ୍କୁ ଯଦି ତୁମେ ଖରାପ ଜିନିଷ ଶିଖଉଥିବ, ଛୋଟ ପିଲାମାନଙ୍କୁ ତାଙ୍କ ଦ୍ୱାରା ଯଦି ଷ୍ଟଣ୍ଟ କରାଉଥିବ, କେଉଁଠି ଡେଇଁବା ପାଇଁ କହୁଥିବ, ଏଇଠୁ ଡେଇଁ ପଡ଼େ, ସେଇଠୁ ଡେଇଁ ପଡ଼େ, କି ଛୋଟ ପିଲାମାନଙ୍କୁ ଯଦି କିଛି ବି ଏମିତି କିଛି ଜିନିଷ ଶିଖଉଥିବ ଯେଉଁଟାକି ସମାଜ ଉପରେ ମାନେ ଇଫେକ୍ଟ ପକାଉଥିବ, ସେଇଭଳିଆ ଜିନିଷ ଜମା ବି ଛୋଟ ପିଲାଙ୍କୁ ନେଇକି ଭିଡ଼ିଓ ବନେଇବନି। ଛୋଟ ପିଲାଙ୍କ ପାଇଁ ବି ଜମା ବି ସେଇଭଳିଆ ରିଲେଟେଡ଼ ଭିଡ଼ିଓ ବନେଇବ ନାହିଁ। ଠିକ୍ ଅଛି, କିଡ୍ସ ରିଲେଟେଡ଼। ତ ତାପରେ ଆସିଲା number 5, sensitive content। Sensitive content କ'ଣ ନା ଡ୍ରଗ୍ସ ରିଲେଟେଡ଼, ଟେରୋରିଷ୍ଟ, ଟେରୋରିଷ୍ଟ ମାନେ ଆତଙ୍କବାଦୀ, ମାନେ ଆତଙ୍କବାଦୀମାନଙ୍କ ବିଷୟରେ କହିବା, କିମ୍ବା ସ୍ପାମ୍ ରିଲେଟେଡ଼, ମାନେ କାହା ବିରୁଦ୍ଧରେ ଗୋଟେ କହିବା, ଓକେ, ଆସିକି ମାନେ ଗନ୍ ଫନ୍ ଦେଖେଇକି ଧମକ ଦେଖେଇବା ଭିଡ଼ିଓରେ, ସେଇଭଳିଆ ଯଦି କିଛି ଭିଡ଼ିଓ କର, ତାହେଲେ ବି ସେ ଭିଡ଼ିଓରେ ପଇସା ମିଳିବନି। ତାପରେ ଆସିଲା ନମ୍ବର 5। ନମ୍ବର 5 ହେଉଛି ଆଡଲ୍ଟ କଣ୍ଟେଣ୍ଟ, ଅର୍ଥାତ୍ ସେକ୍ସୁଆଲ ରିଲେଟେଡ଼ କଣ୍ଟେଣ୍ଟ। ମାନେ ସେକ୍ସୁଆଲ ରିଲେଟେଡ଼ ମାନେ କ'ଣ? ଆଜିକାଲି ସମସ୍ତେ ଜାଣିଛ ସେ ବିଷୟରେ, ଝିଅ ପୁଅ ସମସ୍ତେ ଜାଣିଛନ୍ତି, କିଏ ନ ଜାଣିକି ନାହିଁ। ସେକ୍ସ ବିଷୟରେ କିଏ ଜାଣିନି? ସମସ୍ତେ ଜାଣିଛନ୍ତି। ତେଣୁକରି ସେକ୍ସୁଆଲ କଣ୍ଟେଣ୍ଟ ଜମା ବି ବନେଇବନି। ଏଜୁକେସନ୍, ଯେଉଁମାନଙ୍କର ଏଜୁକେସନ୍ ଚ୍ୟାନେଲ୍, ଯେଉଁମାନେ ମାନେ ଏଜୁକେସନ୍ ଶିକ୍ଷା ଦିଅନ୍ତି, ହେଲ୍ଥ ଟିପ୍ସ ଦିଅନ୍ତି, ଗ୍ରୋଥ୍ ଟିପ୍ସ, ମାନେ ହେଲ୍ଥ ରିଲେଟେଡ଼ ଟିପ୍ସ ଦିଅନ୍ତି, ତ ସେମାନଙ୍କ ଚ୍ୟାନେଲକୁ ଛାଡ଼ିଦେଲେ ବାକି ଅନ୍ୟମାନେ କେହି ବି ସେକ୍ସୁଆଲ କଣ୍ଟେଣ୍ଟ ବିଷୟରେ କିଛି କହିପାରିବେନି କିମ୍ବା ସେକ୍ସୁଆଲ କଣ୍ଟେଣ୍ଟ ଭିଡ଼ିଓରେ ଦେଖାଇ ପାରିବେନି କି ଥମ୍ବନେଲ୍ରେ ମଧ୍ୟ ସେମିତିଆ କିଛି ଫଟୋଜ୍ କିମ୍ବା ଏମିତି କିଛି ଲେଖିବେନି। ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ୍, ମାନେ କେମିତି ଖରାପ ବ୍ୟାଡ୍ ଲାଙ୍ଗୁଏଜ୍ କି ସେକ୍ସ ୱାର୍ଡ଼, ଏଗୁଡ଼ା କିଛି ଜମା ବି ଲେଖିବେନି। ଯଦି ଲେଖିବେ, ତାହେଲେ ଚ୍ୟାନେଲରେ ପ୍ରୋବ୍ଲେମ୍ ଆସିପାରେ, ଷ୍ଟ୍ରାଇକ୍ ବି ଆସିପାରେ। ଠିକ୍ ଅଛି। ତ ଆଡଲ୍ଟ କଣ୍ଟେଣ୍ଟ କ'ଣ ବୁଝିଗଲ। କେତେ ଜଣ କ'ଣ କରନ୍ତି ନା ଫଟୋ ଦେଇ ଦିଅନ୍ତି ଭିଡ଼ିଓ ଭାଇରାଲ୍ ହେଇଯିବ ବୋଲି, ଏମିତି କିଛି ଥମ୍ବନେଲ୍, ଏମିତି କିଛି ଝିଅମାନଙ୍କର ଏମିତି କିଛି ଫଟୋ ଦିଅନ୍ତି ଯେଉଁଟାକି ଦେଖିଲେ ଯିଏ ବି ଦେଖିଲେ କ୍ଲିକ୍ କରିବ। ସେଇ ଫଟୋ ଯଦି ଥମ୍ବନେଲ୍ରେ ଦେବ, ତାହେଲେ ସେ ଭିଡ଼ିଓ ଟୋଟାଲ୍ ଡିମନିଟାଇଜ୍ ହେଇଯିବ ଆଉ ସେ ଭିଡ଼ିଓରେ ବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଇପାରେ। ଠିକ୍ ଅଛି। ତାପରେ ଯିବା ନମ୍ବର 6। ନମ୍ବର 6 ହେଉଛି ସ୍ମୋକିଂ କଣ୍ଟେଣ୍ଟ। ଆଗରୁ କ'ଣ ହେଉଥିଲା ନା ଯେଉଁମାନେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ କରୁଥିଲେ ବା ଯେଉଁମାନେ ଆଲବମ୍ ସୁଟ୍ କରୁଥିଲେ କିମ୍ବା ଫାଇଟିଂ ସିନ୍ କରୁଥିଲେ କିମ୍ବା କୌଣସି ଷ୍ଟୋରି ରିଲେଟେଡ଼ ଭିଡ଼ିଓ ବନାଉଥିଲେ, ତ ସେମାନେ କ'ଣ କରୁଥିଲେ ନା ଯଦି କୌଣସି ରେଷ୍ଟୁରାଣ୍ଟ କିମ୍ବା ସାଙ୍ଗସାଥିମାନଙ୍କ ସହିତ ସ୍ମୋକିଂ କରୁଥିଲେ କିମ୍ବା ଡ୍ରିଙ୍କ କରୁଥିଲେ ଯାହା ବି, ସେତେବେଳେ କ'ଣ ଏ ଯେଉଁ ସ୍ମୋକିଂ କରୁଥିଲେ, ସେ ସ୍ମୋକିଂ କଲାବେଳେ ସେମାନେ ଭିଡ଼ିଓର ତଳେ ଲେଖିଦେଉଥିଲେ "Smoking is injurious to health", ଏଇଭଳିଆ ଲେଖିଦେଉଥିଲେ। ବଟ୍ ଏବେ କ'ଣ ପ୍ରୋବ୍ଲେମ୍, ଏମିତି ଲେଖିଲେ ବି ଏବେ ୟୁଟ୍ୟୁବରେ ଷ୍ଟ୍ରାଇକ୍ ପଡ଼ିଯିବ। ତୁମେ ଏମିତି ସିଗାରେଟ୍ ଟାଣୁଥିବ, ତଳେ ଲେଖିଥିବ "ସିଗାରେଟ୍ ଟାଣିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ", ଏମିତି ଲେଖିଦେବ ତଳେ, କିନ୍ତୁ ଏପଟେ ତୁମେ ସିଗାରେଟ୍ ଟାଣୁଥିବ। ତ ଯଦି ଏମିତି କିଛି ଭୁଲ କର, ତାହେଲେ ବି ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଯାଇପାରେ। ଠିକ୍ ଅଛି। ସ୍ମୋକିଂ ରିଲେଟେଡ୍ ଭିଡ଼ିଓ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାୟ ଜଣ କ'ଣ କରୁଥିଲେ ନା ଆଲବମ୍ରେ କିମ୍ବା କୌଣସି ଭିଡ଼ିଓରେ ଏମିତି ସ୍ମୋକିଂ କରିଦେଉଥିଲେ, ଡେରିଂ କରୁଥିଲେ। ତ ସେଥିପାଇଁ ଦୟାକରିକି ସେ ସ୍ମୋକ୍ ଫୋକ୍ ଭିଡ଼ିଓ ଆଉ ଜମା ବି କରନି। ଆଉ ଯଦି ବି କରିବ, ସେ ଯେଉଁ ଡିସକ୍ଲେମର ଦେଲେ ବି ନା କିଛି ଇଫେକ୍ଟ ପଡ଼ିବନି, ଡାଇରେକ୍ଟ ଷ୍ଟ୍ରାଇକ୍ ବାଜିଯିବ। ସେଥିପାଇଁ ସାବଧାନ ରହିଯିବ। ଠିକ୍ ଅଛି। ତାପରେ number 7, last point, behaviour, ଅର୍ଥାତ୍ ଚିଟିଂ କରିବା କିମ୍ବା ହେକ୍ ଟ୍ରିକ୍ ଲୋକଙ୍କୁ ଶିଖେଇବା। ଗୋଟେ ଭିଡ଼ିଓ ବନେଇବ ତୁମେ, ହେକ୍ ଟ୍ରିକ୍ ଲୋକଙ୍କୁ ଶିଖେଇବ, ଅର୍ଥାତ୍ ଏ ଆପ୍ଟା ଡାଉନଲୋଡ଼ କରନ୍ତୁ, ଏତିକି ପଇସା ମିଳିବ, ସେ ଆପ୍ଟା ଡାଉନଲୋଡ଼ କରନ୍ତୁ, ସେତିକି ପଇସା ମିଳିବ। ଆଉ ଏ ଯେଉଁ କାଇନ୍ ମାଷ୍ଟର ରିଲେଟେଡ଼ କିମ୍ବା କୌଣସି ମୋଡ୍ ଆପ୍ଲିକେସନ୍ ବିଷୟରେ ଯଦି ଆପଣମାନେ ଭିଡ଼ିଓ ବନେଇବେ, ଦେନ୍ ଆପଣଙ୍କ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିଯିବ, ଡାଇରେକ୍ଟ ଷ୍ଟ୍ରାଇକ୍ ଆସିଯିବ। ଆଉ ଆପଣମାନଙ୍କୁ ଡାଇରେକ୍ଟ ୱାର୍ଣ୍ଣିଂ ଆସିବନି, ପୁରା ଡାଇରେକ୍ଟ ଷ୍ଟ୍ରାଇକ୍ ଆସିଯିବ। ମୋତେ ଯେମିତି ଦୁଇଟା ଷ୍ଟ୍ରାଇକ୍ ବାଦ ଥିଲା କାଇନ୍ ମାଷ୍ଟର ରିଲେଟେଡ଼। ତ ସେଇଥିପାଇଁ କାଇନ୍ ମାଷ୍ଟର ରିଲେଟେଡ଼ ଖାଲି ଗୋଟିଏ ବୋଲି ଭିଡ଼ିଓ ନୁହଁ, ସେଇଭଳିଆ ମାନେ ବହୁତ ସାରା ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ସେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବିଷୟରେ ଜମା ଭିଡ଼ିଓ ବନେଇବନି କିମ୍ବା କୌଣସି ଆପ୍ଲିକେସନ୍ ଏମିତି କିଛି ମାନେ ଫେକ୍ ଆପ୍ଲିକେସନ୍ର ପ୍ରମୋଟ୍ କରିବନି କିମ୍ବା କୌଣସି ଫେକ୍ ୱେବସାଇଟ୍ ବିଷୟରେ କହିବନି। ଯଦି ସେମିତି କିଛି କଲ, ତାହେଲେ ବି ଷ୍ଟ୍ରାଇକ୍ ଆସିଯିବ। ଠିକ୍ ଅଛି। ତା ସହିତ ଯଦି ଆପଣମାନେ କାହାର ବି ଭିଡ଼ିଓକୁ ବିନା ପରମିସନରେ ଆଣିକି ଆପଣଙ୍କ ଭିଡ଼ିଓରେ ଆଡ଼୍ କରିବେ ୱିଥ୍ ତାକୁ ଗାଳି ଗୁଲଜ କରିବେ, ଯଦି ତାକୁ ଗାଳି କରିବେ କିମ୍ବା କାହାକୁ ବି ଯଦି ବିନା ପରମିସନରେ କାହାର ଯଦି କାହାକୁ, ଏମିତି ତ ନୁହଁ ଯେ କାହାକୁ ପରମିସନ୍ ଆଣିକି ଭାଇ ତତେ ମୁଁ ତୋଠୁ ପରମିସନ୍ ଆଣୁଛି, ଭାଇ ତତେ ମୁଁ ଗାଳି କରିପାରିବି ଭିଡ଼ିଓରେ, ଏମିତି କଲେ ତ କେହି ବି ଆମକୁ ଏମିତି ଜଣେ ନାହିଁ ଯିଏକି କହିବ ହଁ ହଁ ଭାଇ, ତୁ ମୋତେ ନେଇକି ଗାଳି କରେ, କେହି ବି କହିବନି। କିନ୍ତୁ ମୁଁ କହିବାର ଅର୍ଥ ହେଉଛି ଏଇଆ ଯେ କାହା ଭିଡ଼ିଓକୁ ଆଣିକି ସେ ଭିଡ଼ିଓକୁ ଆମ ଭିଡ଼ିଓରେ ଆଡ଼୍ କରିକି ତାକୁ ଗାଳି କରିବା, ଏଇଟା ପୁରା ଦଣ୍ଡନୀୟ ଅପରାଧ ୟୁଟ୍ୟୁବ୍ର। ତେଣୁକରି ଏଇ ଭୁଲ ଜମା ବି କରିବନି। ଯଦି ତୁମେ ମୋ ଅଡ଼ିଏନ୍ସ ନା, ଏଭଳିଆ ଜମା ବି ଭୁଲ କରିବନି। ଏବେ ଯେତିକି ମୁଁ ଶିଖେଇଲି, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍କୁ ପାଳନ କର, ଆଗକୁ ୟୁଟ୍ୟୁବ୍ରେ ବଢ଼, ବହୁତ ସାରା ପଇସା ଇନକମ୍ କର, ବହୁତ ସାରା ପଇସା ଅଛି, ପଇସା ଇନକମ୍ କର ଭାଇ। ଏମିତି ଏସବୁ ରୁଲ୍କୁ ଯଦି ନ ପାଳନ କରିକି ଏ ରୁଲ୍ର ଅବମାନନା କରିବ, ସବୁ ପଇସା ଯେଉଁ ସ୍ୱପ୍ନ ନାହିଁ ଧୂଳିସାତ ହେଇଯିବ। ସୋ ସେଥିପାଇଁ ଭିଡ଼ିଓ ବର୍ତ୍ତମାନ ଲଙ୍ଗ୍ ହେଇସାରିଲାଣି, ତ ଆଉ ଡେରି କରିବାନି। ତ ଆଜିର ଭିଡ଼ିଓ ଏଇଠି ରଖିଦେବା। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.